ପୋଲିସ ମାନେ ବାଡ଼େଇ ବାଡ଼େଇ ତାଙ୍କେ ଟିକେ ମାରି ଦେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଯେ ଏମିତି ହେଇଛି ବୋଲି?
ସାର୍, ତାଙ୍କେ କେତେବେଳେ ଆଣିକିନି ମଡ଼ ପକେଇ ଦେଇଛନ୍ତି। ମୋ ପାଖକୁ 9ଟା 10ଟା ବେଳକୁ ମୋ ପାଖକୁ ଗଲା ଫୋନ।
କଣ ବୋଲି?
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲ୍ରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ତଣ୍ଡଡ଼ା ଗାଁର ଚରଣ ବେହେରା। ଏକ ଚୋରି ମାମଲାରେ ବେଲଗୁଣ୍ଠା ପୋଲିସ 5 ଦିନ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ସକାଳୁ କଏଦୀ ଜଣକ ଅଚେତ ହୋଇଯିବା ଦେଖି ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକ ଖବର ପାଇ ଭଞ୍ଜନଗର ମେଡିକାଲରେ ପହଞ୍ଚିଥିଲେ। ମୃତଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖି ଜେଲରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଚରଣଙ୍କ ତିନୋଟି ପୁଅ ଝିଅ ରହିଛନ୍ତି। ସେମାନଙ୍କ ଭରଣ ପୋଷଣ ଲାଗି କ୍ଷତିପୂରଣ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି।
କୋଉ ଗାଁ ତମର?
ତନଡ଼ା।
ଆଚ୍ଛା, ଇଏ କଣ ହେବେ ତମର?
ଶଳାଏ।
କଣ ହେଇଛି ତାଙ୍କର?
ତାଙ୍କର ସେ ଏବେ ତ ମରିଯାଇଛି ସାଙ୍ଗେ ସାଙ୍ଗେ। ଆମେ ଡକେଇଲାକୁ ଆଇଲୁ, ଆଇଲା ବେଳକୁ ପୁଲିସ ବାଲା ଫୋନ କଲେ।
କଣ ହେଇଛି କହିଲେ?
ମରି ଆଙ୍କେ ତ ଯିଏ ସିରିୟସ ଥିଲେ ଡାକିଲେ ଏମିତି।
ଆଚ୍ଛା, ଏବେ କୋଉଠି ଥିଲେ ଇଏ?
ଏବେ ଜେଲରେ ଥିଲେ, ଭଞ୍ଜନଗର ଜେଲରେ।
ହେଲେ କଣ ହେଇଛି ଭାବୁଛନ୍ତି? କଣ
ସନ୍ଦେହ ଆଜ୍ଞା, ଆଣି ସିରିୟସ ଡାକିଲେ ବୁଢେ ବାଡେଇ ମାରି ଦେଇଛି ଆଜ୍ଞା, ଆମେ ଡାକିଛି ଆଉ ଚିହ୍ନ ତ ଚାରିଆଡେ ଚିହ୍ନ ଅଛି। ଆଉ ଦେଖୁନ, ନୋଳା ଫାଟି ଯାଇଛି, କିଛି ନାହିଁ। ହେଲେ ଏବେ ଡେଣାରେ ଅଛି, ହାତ ତ ପିଠି ଯା ସବୁ ଜାଗା ଅଛି ଆଜ୍ଞା। ବାଡେଇ ତ ପୁଲିସ ଯାହା ବାଡେଇ ଆଉ କିଏ ବାଡେଇ ଆଜ୍ଞା? ଜେଲରେ ତ ଥିଲା ଆଉ ଆଜ୍ଞା, ପୁଲିସ ଯାହା ବାଡେଇ ଆଉ କିଏ ବାଡେଇ?
ଆଚ୍ଛା, ଆପଣ ଆଜି ଖବର ଦେଲେ ଯେ ଏମିତି ହେଇଛି?
ହଁ, ଆଜି ଖବର ଦେଲେ, ଏବେ 9ଟା ବେଳକୁ ଖବର ଦେଲେ। ଖବର ଦେଲେ, ଆମେ ଆଇଲାଠୁ ସେପଟେ ହେଇକି ଅଛି। ଆଉ ଘର ଦ୍ୱାର ଭାଙ୍ଗିଛି, ଆମ ଘର ହେଇଛି, ଆମେ କାମରେ ଅଛୁ।
ଆମେ ତ ଘର ଦ୍ୱାର ଭାଙ୍ଗିଛି, ଘର ଆଇଥିଲି।
ଆଉ କଣ କରିବୁ? ଆମେ ଚାହୁଁଛୁ ଆମର କେସ୍ କରୁ, ଆମର ପୁରା ଭରଣ ପୋଷଣ ଏମିତି ମିଳିବାକୁ ପଡିବ, ନହେଲେ କେମିତି ହବ?
ତାଙ୍କର କେତେଟା ପିଲା ଅଛି?
ତିନିଟା ପିଲା ଅଛି, ପୁଅ ଦିଟା, ଝିଅ ଗୋଟେ ଅଛି।
ପିଲା କେମିତି ବଞ୍ଚିବେ?
ତାଙ୍କେ ଯଦି ସହାୟତା କରିବାକୁ ପଡିବ ତ ଯାହାହେଲେ।
ଶଶୀ ବେହେରା।
ଇଏ ଯିଏ ମରିଲେ ଆପଣ କଣ ହେଇଛି?
ଚରଣ ବେହେରା।
କଣ ହେବେ ସେ ଆପଣଙ୍କର?
ମୋ ସ୍ୱାମୀ।
କଣ ହେଇଛି ଭାବୁଛନ୍ତି?
ପୋଲିସ ମାନେ ବାଡ଼େଇ ବାଡ଼େଇ ତାଙ୍କେ ଟିକେ ମାରି ଦେଇଛନ୍ତି।
ଆପଣ କେତେବେଳେ ଜାଣିଲେ ଯେ ଏମିତି ହେଇଛି ବୋଲି?
ସାର୍, ତାଙ୍କେ କେତେବେଳେ ଆଣିକିନି ମଡ଼ ପକେଇ ଦେଇଛନ୍ତି। ମୋ ପାଖକୁ 9ଟା 10ଟା ବେଳକୁ ମୋ ପାଖକୁ ଗଲା ଫୋନ।
କଣ ବୋଲି କହିଲେ?
କହିଲା ସିରିୟସ ବୋଲି କହିଲା କୁରୁ ମୋ ପୁତୁରାକୁ ଧରି ମୁଁ ସାଙ୍ଗେ ସାଙ୍ଗେ ବାହାରିକିରି ଆସିଲା ବେଳକୁ ମଡ଼ ବାହାରି ଆଣିକିରି ଥୋଇ ଦେଇଛନ୍ତି। ମଡ଼ ବେଡରେ ନଥିଲା, ବାହାରି ଏକା ଥିଲା।
କେବେଠୁ ଜେଲରେ ଥିଲେ?
ସାର୍, 5 ଦିନ ହେଲା ଆସିକି ସେମାନେ।
କଣ କେସରେ ଯାଇଥିଲେ?
ଚୋରି କେସରେ। କିଏ ଚୋରେଇକିରି ଆଣିଥିଲେ, ଆଙ୍କା ଆଙ୍କେ ଆଙ୍କ ପାଖରେ ଆଣି ଥୋଇଦେଲା ପୁରା। ଆଙ୍କେ ତ ମଦ ପିଇ ଦେଇଥିଲେ, ଟିକେ ରଖିଦେଲେ। ମୁଁ ଏ କଥା କିଛି ଜାଣିନଥିଲି। ଜାଣିଥିଲେ ହେଲେ ଏଇଟା ମୁଁ ଭୁଲ କରିଦେଇଥାନ୍ତି, ହେଲେ ଫେରେଇ ଦିଏ ବୋଲି କହିଥାନ୍ତି। ଏତିକି କେସ୍ ପାଇଁ ବି ତାକେ ଧରିକି ପଳେଇଛନ୍ତି। ହେଲେ ତାକେ ଘର ମୁହଁରେ ହେଲେ ବାଡ଼େଇ ବାଡ଼େଇ ଏକା ନେଇଛନ୍ତି, ଡଙ୍କିଆ ମାରିକିରି ଗାଡ଼ିରେ ବସେଇଲେ।
କଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ତାକୁ ତାଙ୍କେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ବୋଲି ମୁଁ ଭାବୁଛି ଏଇଆ ଏକା।
କିଏ ବାଡେଇଛି?
ପୋଲିସ ବାଡ଼େଇଛନ୍ତି ଏକା।
ମୋ ନାଁ ସୁଇଟି ବେହେରା।
ହଁ, କଣ ହେବେ ଯୋଉ ମୃତ୍ୟୁବରଣ କରିଛନ୍ତି?
ମୋ ବାପା।
କଣ ତାଙ୍କ ନାଁ?
ତାଙ୍କ ନାଁ ଚରଣ ବେହେରା।
ହଁ, କଣ ହେଇଛି ମା? କେତେବେଳେ କୋଉ ଦିନ ଘଟଣା ଘଟିଲା? ସେ ତାଙ୍କୁ ପୋଲିସ କାହିଁକି ଆଣି
ଆଜି 5 ଦିନ ହେଲାଣି।
କଣ ହେଇଛି?
ଥାନାରେ ଥିଲେ, ବାଡେଇକିରି ମାରିଦେଲେ ପୋଲିସ ମାନେ।
କଣ ଦେଖିଲ ତମେ ଏବେ ବାପାଙ୍କୁ?
ମଲା ମୁହଁ।
କଣ କଣ ହେଇଛି ତାଙ୍କ ଦେହରେ?
ମାଡ଼ ଚିହ୍ନ ଅଛି।
ଆମେ ଚଳିବୁ କେମିତି? ଆମେ ବଞ୍ଚିବୁ କେମିତି?
ମା, ତମ ନାଁ କଣ?
ବଙ୍ଗାଳୀ ବେହେରା।
କଣ ଇଏ ତମର କଣ ହେବେ?
ପୁଅ ହବ।
ସେ କଣ ହେଇଛି ଏଇଟା?
କଣ ହେଇଛି? କିଏ ଆଣିକିରି ଦେଲା, ଇଏ ତ ବିକିଦେଲା ଯୋଗୁରୁ ତ ପୁଲିସ ବାଡେଇ ବାଡେଇ ଧରିକିରି ପଳେଇ ଆଇଲା। ଆଣିକି ତ ହେଇଠି ବାଡେଇକି ତ ମାରିକି ଥୋଇ ଦେଇଛନ୍ତି। ଆମେ କୋପରି ବଞ୍ଚୁ? ଆମେ କେମିତି ଆଇବୁ, ତ ଉଦ୍ଧାର ହବୁ? ଦେଖ, ମୋ ପିଲାମାନେ କେମିତି ବଞ୍ଚିବେ, କେମିତି? ଛୋଟ ଛୁଆ ତିନିଟା ଚାରିଟା, ଆମେ ବୋପା ମା ହଳଦେ ପାଞ୍ଚଟା, କୋପରି ବଞ୍ଚିବୁ ଆମେ?
କଣ କହିଲେ? ତମେ କେମିତି ଜାଣିଲ ଯେ ୟାଙ୍କ ଦେହ ଖରାପ?
ଆମ ଟିକେ ଝିଅ ଖର ସକାଳୁ ମୁଁ ଅଛୁ ଘରେ, ତମ ପୁଅ ସିରିୟସ ଅଛି, ସିରିୟସ ହେଇଛି, ଆସ। ଆଇଲା ବେଳୁ ମଢ ବାହାରି ଅଛି, ମଢ ପଡିଛି, ଆମେ ଆଇଲୁ।
କଣ ତମେ କଣ ସନ୍ଦେହ କରୁଛ, କଣ ହେଇଛି?
ଆମେ ବାଡେଇକିରି ମାରି ଦେଇଛନ୍ତି।
କିଏ ମାରିଲା?
ପୋଲିସ ଆଗ ମାରିଛନ୍ତି, ପୋଲିସ ଜାଣିଛନ୍ତି, ଆଉ କିଏ ମାରିବ ବୋଲି କାହାକୁ କହିବୁ?
ନା ଗଙ୍ଗା ବେହେରା।
କୋଉ ଗାଁ?
କନ୍ନଡା।
ଇଏ ଆପଣଙ୍କର କଣ ହବ?
ପୁଅ ମୋର।
କଣ ହେଇଛି ଆପଣଙ୍କ ପୁଅ?
ପୁଅ ଏ ଥାନାରେ ଥିଲା, ତାକୁ ବାଡେଇ ବାଡେଇ ମାରିଛି ଆଜ୍ଞା, ଦେଖୁନାହାନ୍ତି ଆଉ ମୁଁ କଣ କହିବି ଆଉ।
ପୁଅ କୋଉଠି ଥିଲା?
ପୁଅ ଥାନା ଭିତରେ ଥିଲା।
ଥାନା ନା ଜେଲରେ?
ଜେଲରେ।
ହଁ, ଆପଣ କେବେ ଦେଖିଥିଲେ?
ଏବେ ପହରଦିନ ଆଇ ଦେଖିକି ଯାଇଥିଲି।
ପୁଅ କେମିତି ଥିଲା?
ପୁଅ ଭଲ ଥିଲା।
ଏବେ ଆପଣ ଏଇଟା କେମିତି ଜାଣିଲେ?
ଆଉ ତାକୁ ଫୋନ କରିବାକୁ ଆମେ ଆଇଲୁ ନାହିଁ, ଆଉ ଥାନାରେ ତ ଥିଲା ଆଉ।
କଣ ହେଇଛି ବୋଲି ଭାବୁଛନ୍ତି? ପୁଅ ସହିତ କଣ ହେଇଛି, ଘଟିଛି ବୋଲି ଭାବୁଛନ୍ତି?
ପୁଅ
ପୁଅ ସହିତ କଣ ଘଟିଛି? ପୁଅ ସହିତ କଣ ଘଟିଛି ବୋଲି ଭାବୁଛନ୍ତି?
ଆଉ କଣ ବାଡେଇ ମାରିଛି ତ ଜଣା ପଡୁଛି, ହାତ ଯାହା ଫାଟି ରହିଛି ଆଜ୍ଞା। ଆଉ
କଣ କରିବେ? କେସ୍ କରିବେ ନା କଣ କରିବେ?
ଆଉ କଣ କରିବ ଆପଣ? ମୁଁ ତ ମୂର୍ଖ ପିଲା, ଆଉ କଣ କରିବା? କେସ୍ କରିବ ଆଉ ଇଏ କରୁଛନ୍ତି କର, ଆଉ ମୁଁ ଯାଉଛି ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା, ନେଲେ ଆମେ ଚଳିଆ ଲୋକ, ଆଉ କଣ କରିବା କୁହ?
ପରିଚୟଟା?
ପରିଚୟଟା ଜଗନ ବେହେରା, କନରଡ଼ା ଗ୍ରାମ।
କଣ ହେଇଛି ଏଇଠି?
ତମ ଭାଇ କିଏ?
ମୋର ଦାଦା ହେବେ।
ନା କଣ?
ଦାଦା ଚରଣ ବେହେରା।
କଣ ହେଇଛି ଭାଇ?
ଏଇ 4 ଦିନ ତଳେ ଆଜ୍ଞା କିଏ ଚୋରେଇଥିଲା ସେଇ ସାମାନ ଗୁଡାକ ଆମ ଦୋକାନକୁ ଆଣିଥିଲା। ସିଏ ଅଜାଣତରେ ଜାଣିନଥିଲା, ରଖିଥିଲା ସେ ସାମାନ। ସେମାନେ କେସ୍ କଲେ, କେସ୍ କଲା ପରେ ଆଙ୍କୁ ହେଲା, ତାପରେ ଜେଲରେ ଥିଲେ। ମୁଁ ଆସିଥିଲି ପହରଦିନ, ସେଇଠି ବି ପୁରା ଠିକ ଥିଲେ। ତାପରେ ଆଜି ଖବର ପାଇଲୁ ଯେ ମେଡିକାଲ ଆସୁଛନ୍ତି ବୋଲି, ଆମେ ତୁରନ୍ତ ଆସିଲୁ। ଆସିଲା ପରେ ଦେଖିଲେ ଆସି ବାଡ଼େଇଛନ୍ତି ତାକୁ, ବହୁତ ବାଡ଼େଇଛନ୍ତି। ପ୍ଲସ୍ ବାଡ଼ିଲା ଭିତରେ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ଧରିକି ଆସୁଛନ୍ତି କଣ।
କାହା ଉପରେ ସନ୍ଦେହ କରୁଛନ୍ତି କିଏ ବାଡେଇଛି?
ସନ୍ଦେହ ବୋଲେ ଆଜ୍ଞା ଆମେ ତ ସେଇଠି ନଥିଲୁ, ଆଉ ଯିଏ କିନ୍ତୁ ଜେଲରେ ଥିଲା ନା, ସେ ଜେଲ ଭିତରେ କିଏ ବାଡ଼େଇଥିବ ମୁଁ କହିପାରିବିନି। ସେଇଟା ପୋଲିସ ମାନେ ହିଁ ବାଡ଼େଇଥିବେ, ଆଉ କୋଉମାନେ ବାଡ଼େଇବେ?
କେତେବେଳେ ଖବର ମିଳିଲା ଯେ ଏମିତି ହେଇଛି ବୋଲି?
ଏବେ ଜଷ୍ଟ ଗୋଟେ ଅଧଘଣ୍ଟା ହେଲା। ପୋଲିସ ମାନେ ବି ଜଣେଇ ନାହାନ୍ତି ଯେ ଆମର ଏମିତି ହେଇଛି ବୋଲି।
କିଏ ଖବର ଦେଲା ଆପଣଙ୍କୁ?
ଆପଣ ଜଣେ ଚିହ୍ନା ପରିଚୟ ଲୋକଟା ଏକା, ଆମର ଗୋଟେ ମାନେ ମାଟେ ଏକା, ତାଙ୍କେ ଏକା ଫୋନ କଲେ କି ମେଡିକାଲ ନେଇଛନ୍ତି ତାକୁ, କହିଲାକୁ ଆମେ ଆସିଲୁ।
ତମେ ଆସିଲା ବେଳକୁ ସେ ବଞ୍ଚିଥିଲା ନା ନାଇଁ?
ଆମେ ଆସିଲେ ଆସି ନାହିଁ, ଡେଥ୍ ହେଇକି ସାରିଲେଣି।
ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।